ଭକ୍ତର ଭଗବାନ ଲୋକ ଆଇଲେ ଦର୍ଶନ କଲେ, ଯାହା ଯିଏ କେମିତି କୋଉ ଟାଇପ୍ର କିଏ କ'ଣ ମାଗି ଯାଇକି ଦକ୍ଷିଣା ନେଲା।
ମାନେ ଆପଣ ଯାହା ଚାହିଁବେ ଚାଲିବ, ସତ କହିଲେ କହିବେ, ମିଛ କହିଲେ କହିବେ। ମାନେ ଆପଣମାନେ ଯାହା ଚାହିଁବେ ତାହା କହିବେ।
ନା ନା, ଆମେ ନା, ମିଛ କହିଲେ କ'ଣ କହିବେ? ଶୁଣନ୍ତୁ, ନା ନା, ଆପଣ କ'ଣ କି ଆମକୁ ଡାଇରେକ୍ଟ ଗୋଟେ ମାନେ ଇଏ କଲା ଭଳିଆ କରୁଛନ୍ତି।
ହଁ,
ମୁଁ ଆପଣଙ୍କୁ କହିଲା ସତ୍ତ୍ୱେ ବି ଆପଣ ବୁଝୁନାହାନ୍ତି ମୋ କଥାଟାକୁ ଯେ ମୁଁ କାହିଁକି ଏଡ଼େ ବଡ଼ କଥା କହୁଛି।
ଆଉ ମୁଁ କାହିଁ ଆପଣ ନାଇଁ ନାଇଁ, ଆପଣ ସାହସ ଜୁଟେଇ ପାରିବେନି, ମୋର ସେ ସାହସ ଅଛି। ମୁଁ ବାର ବାର ଆପଣଙ୍କୁ ସିଧା ହିଁ ପ୍ରଶ୍ନ ପଚାରିବି, ବୁଲେଇ ବଙ୍କେଇ ମୁଁ ପ୍ରଶ୍ନ ପଚାରିବିନି।
ଶୁଣନ୍ତୁ ଭବାନୀ ବାବୁ, ଭବାନୀ ବାବୁ ଶୁଣ, ଭବାନୀ ବାବୁ ମୋର ଶୁଣ, ତମର ମୋର ଶୁଣ, ତମର ମୋର ବ୍ୟକ୍ତିଗତ ହିସାବରେ ଆଣିଲା ପରେ ସବୁ ଆପଣ ଜାଣିଥିବେ, କିନ୍ତୁ ଆପଣ ଯେତେବେଳେ ଗୋଟେ ଯୁକ୍ତିରେ ଆପଣ ଆପଣଙ୍କ ଧର୍ମ କଥା ଚଲେଇଛନ୍ତି ଯେ ଏବେ ଏହା ଘଟଣା।
ହଁ, ମୁଁ ଆପଣଙ୍କୁ ବ୍ୟକ୍ତିଗତ ହିସାବରେ ବସେଇନି ବିନାୟକ ଦାସ ମହାପାତ୍ର, ମୋର ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସହିତ ଭଲ ହୋଇପାରେ,
ନା ନା, ମୋତେ
ତା ଅର୍ଥ ମୁଁ ଦୁର୍ବଳ ପଡ଼ିବିନି।
ହଁ, ତେଣୁକରି ନାଇଁ ନାଇଁ, ସେଇଟା ମୁଁ କହୁଛି, ଆପଣ ଶୁଣନ୍ତୁ, ମୁଁ ମିଥ୍ୟା କଥା କେବେ କହିନି ଭବାନୀ ବାବୁ, ଭବାନୀ ବାବୁ, ମୋତେ ତମ ନା ନାଇଁ, ମୁଁ ଜଗନ୍ନାଥଙ୍କ ବିଷୟରେ କେତେବେଳେ ଶୁଣନ୍ତୁ, ମୁଁ ମିଥ୍ୟା ନା ନାଇଁ, ମୁଁ ମିଥ୍ୟା କଥା ନା ନା, ମୁଁ ଆଜ୍ଞା ଆପଣଙ୍କୁ କହିଲି ମୁଁ ମିଥ୍ୟା କଥା କୁହେ ନାହିଁ।
ମୋତେ ସେ ଭାବନା ନାଇଁ, ମୋତେ ସେ ଭାବନା ଆଉ ଆବେଗ ଭିତରେ ବାନ୍ଧନ୍ତୁନି ବିନାୟକ ଦାସ ମହାପାତ୍ର, ମୋତେ ଭାବନା ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧନ୍ତୁନି, ମୋର ଯୁକ୍ତି ଦୁର୍ବଳ ହେଇଯିବ। ମୁଁ ସେ ଯୁକ୍ତି ଦୁର୍ବଳ ହେବାକୁ ଚାହେଁନି। ମୁଁ ମୋର ପ୍ରଫେସନ ପ୍ରତି କୌଣସି ସମଝୋତା କରିପାରିବି ନାହିଁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପରବର୍ତ୍ତୀ ସମୟରେ ଦୁର୍ଗାଦାସ ମହାପାତ୍ରଙ୍କୁ ମଧ୍ୟ ବରିଷ୍ଠ ସେବାୟତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଏବଂ ବିନାୟକ ଦାସ ମହାପାତ୍ର ଖୁବ୍ କମ୍ ସମୟ ଭିତରେ ପୁଣି ଆମ ସହିତ ଆସି ଯୋଡ଼ି ହେବେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେ ଦଇତାପତିମାନେ ସାଧାରଣତଃ ଭାବରେ କାହିଁକି, ସୀମାଞ୍ଚଳ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ମୁଁ ଖୁବ୍ ଶୀଘ୍ର ଫେରୁଛି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆପଣଙ୍କ ପାଖକୁ। ସୀମାଞ୍ଚଳ, ଏ ପ୍ରତିକ୍ରିୟା ଯାହା 2 ଦିନ ତଳେ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ଦେଉଥିଲେ ବା ଯାହା ବଙ୍ଗାଳୀରେ ଅନ୍ୟ ଏକ ବେଙ୍ଗଲୀ ଚ୍ୟାନେଲକୁ ମଧ୍ୟ ସେ ଦେଇଛନ୍ତି ଏବଂ ଆଜି ଆପଣମାନଙ୍କୁ ପ୍ରେସମିଟ୍ ଜରିଆରେ ସେ କ'ଣ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଟିକେ କୁହନ୍ତୁ।
ଭଗବାନ ଦେଖନ୍ତୁ, ଯାହା ରାମକୃଷ୍ଣ ଦାସ ମହାପାତ୍ର ଯିଏକି ଦୈତାପତି ନିଯୋଗର ସମ୍ପାଦକ ଅଛନ୍ତି, ଯାହା ଗତ 2 ଦିନ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲେ, ସେ ପଶ୍ଚିମବଙ୍ଗର କିଛି ଇଲେକ୍ଟ୍ରୋନିକ୍ସ ଟିଭି ଚ୍ୟାନେଲରେ ତାଙ୍କର ପ୍ରତିକ୍ରିୟା ଯାହା ଥିଲା ଓ ଆଜିର ପ୍ରତିକ୍ରିୟା ଭିତରେ ଗୋଟେ ବହୁତ ଫରକ ରହୁଛି। ଏବଂ ସେତେବେଳେ ଦେଖନ୍ତୁ ଯେ ଭଳି କହୁଥିଲେ ଯେ ଦାରୁରେ ଇଏ ତିଆରି ହେଇଛି, ବିଗ୍ରହ ତିଆରି ହେଇଛି ଏବଂ ଇଏ ବ୍ରହ୍ମ ସଂସ୍ଥାପନର କଥା କୁହାଯାଉଥିଲା ଏବଂ ଅନେକ କଥା କହୁଥିଲେ। କିନ୍ତୁ ଆଜି ଯେତେବେଳେ ଆମେ ଗଣମାଧ୍ୟମ ହିସାବରେ ପଚାରିଥିଲୁ, କାହିଁକି ନା ଇଏ ଆମର ସ୍ୱର ନଥିଲା ଭବାନୀ, ଇଏ 4.5 କୋଟି ଓଡ଼ିଆଙ୍କର ସ୍ୱର ଥିଲା। ଏବଂ ଯେତେବେଳେ ପଚାରିଥିଲୁ ସେଇ ସମୟରେ ସେ କହୁଥିଲେ ନା ବ୍ରହ୍ମ ବୋଲି କିଛି ସଂସ୍ଥାପନ କରାଯାଇ ନାହିଁ। ତାହେଲେ ଯଦି ହୁଏତ କରାଯାଇ ନାହିଁ, ତାହେଲେ ବିଗତ 2 ଦିନ ତଳେ ସେ କିଭଳି ଭାବରେ କହୁଥିଲେ? ଏଇଥିରୁ ନିହାତି ପକ୍ଷରେ ତାଙ୍କର କୁହାଯାଏ ଡୁଏଲ ପଲିସିର ଇଏ ସ୍ପଷ୍ଟ ବାରି ପଡୁଥିଲା। ରାମକୃଷ୍ଣ ଦାସ ମହାପାତ୍ରଙ୍କର ଯୋଉ ଆଜିର ପ୍ରେସ ମିଟ୍ରୁ ଇଏ ସ୍ପଷ୍ଟ ବାରି ପଡୁଥିଲା। ସେଇଠି ମମତାଙ୍କ ପାଖରେ ଗୋଟେ କଥା, ଆଉ ଆଜି ଏଇଠି ପୁରୀରେ ଗୋଟାଏ କଥା। ଇଏ ନିହାତି କେଉଁଠି ନା କେଉଁଠି 4.5 କୋଟି ଓଡ଼ିଆଙ୍କୁ ଆନ୍ଦୋଳିତ କରିଛି ଏ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବୟାନକୁ ନେଇକି। ତେବେ ଯାହା ହଉନା କାହିଁକି, ଇଏ ପ୍ରସଙ୍ଗକୁ ଏବେ ମଧ୍ୟ ସାଧାରଣ ଲୋକ ହଜମ କରିପାରୁନାହାନ୍ତି, ଯେହେତୁ ଜଗନ୍ନାଥ ଧାମ ନାମକରଣ କରିବା ଏବଂ ତାକୁ ପ୍ରତିମୂର୍ତ୍ତି ଯେଭଳି ଭାବେ କୁହାଯାଏ। ସବୁଠାରୁ ବଡ କଥା ବାବୁ, ଆପଣ ଜାଣିବେ ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିରରେ 6 ଫୁଟ।
ସୀମାଞ୍ଚଳ, ରାମକୃଷ୍ଣ ଦାସ ମହାପାତ୍ର ଆଉ ଟିକେ ସ୍ପଷ୍ଟତା ଟିକେ ଆପଣ ଆଣିବେ ଯେ ରାମକୃଷ୍ଣ ଦାସ ମହାପାତ୍ର ବଙ୍ଗାଳୀ ଭାଷାରେ ଯେଉଁ ବେଙ୍ଗଲୀ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚିତ
ହଁ, କୁହନ୍ତୁ କୁହନ୍ତୁ ସୀମାଞ୍ଚଳ କୁହନ୍ତୁ।
ନିହାତି ଦେଖନ୍ତୁ, ନିହାତି ଭବାନୀ ଦେଖନ୍ତୁ, ଆମେ ଦେଖିଛେ ଗତକାଲି ହଉ ତା ପରଦିନ 2 ଦିନ ଧରିକି ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ବେଙ୍ଗଲୀ ଚ୍ୟାନେଲରେ ଆମେ ଶୁଣୁଥିଲେ ଯେ ବ୍ରହ୍ମ ସଂସ୍ଥାପନ ଏବଂ ଦାରୁ ଶ୍ରୀକ୍ଷେତ୍ରରୁ ଦାରୁ ଆସିଛି, ଦାରୁରେ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ଏଭଳି ଭାବରେ ଯେଭଳି ଭାବରେ କହୁଥିଲେ, କିନ୍ତୁ ଆଜି ତାକୁ ସେ ଖଣ୍ଡନ କରିଛନ୍ତି, କହିନାହାନ୍ତି ବୋଲି। ଯଦି ଆମେ ଦୁଇଟି ପ୍ରତିକ୍ରିୟା ଶୁଣିବା, ନିହାତି କେଉଁଠି ନା କେଉଁଠି ରାମକୃଷ୍ଣ ଦାସ ମହାପାତ୍ରଙ୍କର ଦୋମୁହାଁ ନୀତି ଏଠୁ ସ୍ପଷ୍ଟ ବାରି ପଡୁଛି ଯେ ସେଠି ଗୋଟେ କଥା, ଶ୍ରୀକ୍ଷେତ୍ରରେ ଗୋଟେ କଥା। ଇଏ 4.5 ଓଡ଼ିଆ
ସୀମାଞ୍ଚଳ, ସୀମାଞ୍ଚଳ, ଯେଉଁ କଥା ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି ବେଙ୍ଗଲୀ ଚ୍ୟାନେଲକୁ, ସେଥିରୁ ଏହା ଜଣାପଡ଼ୁଛି ଯାହା ଆମେ ବୁଝିଲୁ, ତାକୁ ଟିକେ ଆପଣ ଆଉ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ ଯେ ଯେଉଁ ଦାରୁ ବ୍ରହ୍ମ ଆମକୁ ସ୍ୱପ୍ନାଦେଶ ହୁଏ, ସେଇ ଦାରୁ ବ୍ରହ୍ମରୁ ମୂର୍ତ୍ତି ତିଆରି ପରେ କିଛି ଦାରୁ ସାଧାରଣତଃ ବଳି ଯାଇଥାଏ ଯାହା ମନ୍ଦିର ଭିତରେ ଥାଏ ଏବଂ ସେଇ ମନ୍ଦିର ଭିତରୁ କିଛି ଖଣ୍ଡ କାଠକୁ ନେଇକରି ରାମକୃଷ୍ଣ ଦାସ ମହାପାତ୍ର ଯାଇଥିଲେ ଦୀଘାକୁ ଏଇ ମନ୍ଦିର ପ୍ରତିଷ୍ଠା ପାଇଁ, ଏହା ତ?
କଥା ଦେଇବନି କହିଦେଲେ ନିଶ୍ଚୟ ନିଶ୍ଚୟ ଭଗବାନ ଦେଖନ୍ତୁ ଯେ ଯଦି ଆମେ ସେ ପ୍ରତିକ୍ରିୟା ଶୁଣିବା, ନିହାତି କେଉଁଠି ନା କେଉଁଠି ତାଙ୍କର ପ୍ରତିକ୍ରିୟା ରହିଛି ଯେ ପୁରୀରୁ ଯୋଉ ଦାରୁ ମହାପ୍ରଭୁଙ୍କର 2015 ମସିହାରେ ନବକଳେବର ସମୟରେ ଯେଉଁ ଦାରୁ ଆସିଥିଲା, ଯେଉଁ ଦାରୁରେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲେ, ସେଇ ଦାରୁ କିଛି ବଳିଥିଲା, ସେଇ ଦାରୁରେ ଏଇ ଜଗନ୍ନାଥ ମୂର୍ତ୍ତି ତିଆରି ହେଇଛନ୍ତି।
ହଁ
ଦୀଘାରେ ଜଗନ୍ନାଥ ମୂର୍ତ୍ତି ତିଆରି ହେଇଛନ୍ତି, ଛୋଟ ବିଗ୍ରହ ତିଆରି ହେଇଛନ୍ତି, ଯୋଉ କୁହାଯାଉଛି 2.5 ଫୁଟ 3 ଫୁଟର ବିଗ୍ରହ ତିଆରି ହେଇଛି। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ କୁହାଯାଇପାରେ ଇଏ 4.5 କୋଟି ଓଡ଼ିଆ କେବେ ମଧ୍ୟ ଆକୁ ଗ୍ରହଣ କରିପାରିନି। କେବଳ ଦାରୁ ଉଦ୍ଦିଷ୍ଟ ଥାଏ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ, ଇଏ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି। ଏଠି ନବକଳେବର ହୁଏ, ଏଠି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୁଏ ଏବଂ ସେଇ ଦାରୁ କେବଳ ମହାପ୍ରଭୁଙ୍କର ହିଁ କାର୍ଯ୍ୟ ଲାଗିଥାଏ।
ଯଦି ଦାରୁ ବଳି ପଡିଥିଲା, ସେ ଦାରୁ କେଉଁଠି ଥିଲା? ଏଠି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଠି ଆଗକୁ ଆସିବା ଦରକାର। ସେ ଦାରୁ ସେ କେଉଁଠୁ ନେଇଛନ୍ତି ଏବଂ ଦାରୁ କେତେବେଳେ ଗଲା, ଇଏ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ୟା ମଧ୍ୟ ସ୍ପଷ୍ଟୀକରଣ ରଖିବା ଦରକାର ପଡୁଛି ଶ୍ରୀମନ୍ଦିର ପ୍ରଶାସନ, କାହିଁକିନା ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଦାରୁ କଥା କହିଛନ୍ତି।
କିନ୍ତୁ ବିନାୟକ ଦାସ ମହାପାତ୍ର ଏକଥା ତ କହୁଛନ୍ତି ସୀମାଞ୍ଚଳ ଯେ ଦଇତାମାନେ କିଛି ଘରକୁ ଦାରୁ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ହୁଏ କାହାର, ତାହେଲେ ସେ ତାକୁ ଦିଅନ୍ତି ମୂର୍ତ୍ତି। ସୀମାଞ୍ଚଳ?
ହଁ, ନିଶ୍ଚିତ ଭଗବାନ। ଦେଖନ୍ତୁ, ଯୋଉ ଦାରୁ ରହିଛି, କିଛି ବି ଦାରୁ ବଳକା ରହିଯାଏ, ସେ ଦାରୁ ସେମାନଙ୍କର ଘରେ ଲାଗିବ ଏବଂ ଯୋଉ ଠାକୁରାଣୀ ମାନେ ଥାନ୍ତି ସେଇଠି ସମର୍ପଣ କରାଯାଇଥାଏ। ଆଉ ତା ବୋଲି ନୁହେଁ ଯେ ଆପଣ ବାହାରେ ଜଗନ୍ନାଥ ମନ୍ଦିର ଲଗାନ୍ତୁ।
ଓକେ, ବିନାୟକ ଦାସ ମହାପାତ୍ର ଟିକେ ରେସ୍ପଣ୍ଡ କରନ୍ତୁ। ସୀମାଞ୍ଚଳ, ଆପଣ ଟିକେ ସହଯୋଗ କରନ୍ତୁ ମୋତେ। ହଁ, ଫୋନ୍ ଲାଇନରେ ରୁହନ୍ତୁ ଆପଣ। ବିନାୟକ ଦାସ ମହାପାତ୍ର କୁହନ୍ତୁ।
ଶୁଣନ୍ତୁ, ଆପଣ ଗୋଟେ ଭୁଲ ଭାଲ କଥା କହିକିରି ଆପଣଙ୍କ ଟିଭିର ଟିଆରପି ବଢ଼େଇବା ପାଇଁ ଏସବୁ କରୁଛନ୍ତି, ବୁଝିପାରିଲେ କି?
ହଁ, ଆଚ୍ଛା, ଆପଣମାନଙ୍କ ସହଯୋଗରେ ଏଭଳି ଅବସ୍ଥା କୌଣସି ଗଣମାଧ୍ୟମର ନାହିଁ ବିନାୟକ ଦାସ ମହାପାତ୍ର, ଯେ ଆପଣମାନଙ୍କର ସହଯୋଗ ନେଇ ଆମେ ଆମର ଟିଆରପି ବଢ଼େଇବୁ।
ମୋ କଥାଟା ଶୁଣନ୍ତୁ। ମୁଁ ଗୋଟିଏ କଥା ସ୍ପଷ୍ଟ କଲି, ଦାରୁ କେହି ନେବେ ଦାରୁ ଯୋଉ ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ ନାଇଁ ଶୁଣ, ମୁଁ ଗୋଟେ କଥା କହିଲି ଆପଣଙ୍କୁ।
ଆପଣ ମୋ ସହିତ ବିତର୍କରୁ ଉଠି ଯାଇପାରନ୍ତି, ମୁଁ ବାଧ୍ୟ କରୁନି ଆପଣଙ୍କୁ, କିନ୍ତୁ ଦୟାକରି ଏମିତି କୁହନ୍ତୁ ନାହିଁ ଯେ ଆପଣମାନଙ୍କୁ ନେଇକରି ଟିଆରପି।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ପରା ଆପଣଙ୍କୁ ତାହେଲେ ନା ନା, ତାହେଲେ ଆପଣ ଶୁଣନ୍ତୁ, ଆପଣ ଆମକୁ ବାଡ଼ି ନେଇକି ଟିଆରପି ନୁହଁ, ଏଇ କଥାକୁ ନେଇକିରି ଶୁଣନ୍ତୁ।
ହଁ, ନାଇଁ, ଆପଣମାନଙ୍କୁ ନେଇକି କିଛି ଟିଆରପି ନାହିଁ।
ମୁଁ ଆପଣଙ୍କୁ କହିଲି ସେ ଦାରୁ ନୁହେଁ।
ହଁ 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 ହୁଁ
ଶୁଣନ୍ତୁ ଶୁଣନ୍ତୁ, ସେ ଦାରୁ ନୁହେଁ। ମୋ କଥାଟା ଆପଣ ବିଶ୍ୱାସ କରୁନାହାନ୍ତି। ମୁଁ କହୁଛି ସିଏ ମିଥ୍ୟା କହିଥିବେ, କ'ଣ କରିଥିବେ।
ହୁଁ ହୁଁ ହୁଁ
ତେଣୁକରି ମୁଁ ଆପଣଙ୍କୁ କହିଲି ସେ ଦାରୁ ନୁହେଁ।
ହୁଁ
ଆପଣଙ୍କର ଯୋଉଠି ଏଠି କ୍ୟାମେରାମ୍ୟାନ୍ ମୋ ପାଖରେ ବଇଛି, ମୁଁ ଜଗନ୍ନାଥଙ୍କ ଦାରୁ ଯୋଉଠି ସମ୍ପୂର୍ଣ୍ଣ ଦାରୁ ଏଠି ଶଗଡ଼ି ଥୁଆ ହେଇଛି, ମୁଁ ସେଠି ବଇଛି, ଫଟୋ ଥୁଆ ହେଇଛି, ମୁଁ ତାଙ୍କୁ ଦେଖାଉଛି ଇଏ କେତିକି ଦାରୁ ତା ଦେହରେ ଜଗନ୍ନାଥ ତିଆରି ହେଲେ, ଆଉ ସିଏ କୁଆଡ଼େ ନେଇକରି ଗଲେ, ସିଏ କେତେବେଳେ ନେଇକି ଗଲେ, ଚାରିଆଡ଼େ ତ ମନ୍ଦିର ଭିତରେ କ୍ୟାମେରା ଲାଗିଛି, ସିଏ କେତେବେଳେ କିଏ କୁଆଡ଼େ ନେଇ ପଳେଇଲା।
ହଁ ହଁ ହୁଁ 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 ହୁଁ
ତେଣୁକରି ସିଏ କ'ଣ ସେଠି କହିଲେ, ତାଙ୍କର ଅର୍ଥ ଉପାର୍ଜନ କରିବା ପାଇଁ କ'ଣ ସେ ବ୍ୟବସ୍ଥା କରିଥିବେ। ତେବେ କଥାଟାକୁ ବୁଝୁନ କାହିଁକି?
ହୁଁ ହୁଁ
ଦାରୁ କାହିଁ ନେଇଯିବେ? କିଏ କାହିଁ ଦାରୁ କାହାକୁ ଦେଇଦେବ?
ହୁଁ
ଦାରୁ କାହିଁ ଏଡ଼େ ବଡ଼ ଜଗନ୍ନାଥ କରିବାକୁ ଦାରୁ କାହା ଘରେ ନାହିଁ।
ହୁଁ
ତେଣୁକରି ଏଇଟା ଆପଣ ଜାଣନ୍ତୁ, ବୁଝନ୍ତୁ। ନ ବୁଝିକିରି ଖାଲି ଦାରୁ ନେଇଗଲେ, ଦେଇଦେଲେ, ସିଏ କହିଦେଲେ, ସିଏ ଯାହା କହିଦେବେ କ'ଣ ସତ?
ଓକେ,
ମୁଁ ପୁରା ବିଶ୍ୱାସ, ମୁଁ ପୁରା ନିଜେ କହୁଛି ଦାରୁ ନୁହଁ।
ତାମାନେ ସିଏ ଯାହା କହିବେ ମିଛ ତ?
ସିଏ କ'ଣ, ମୁଁ ପୁରା ନିଜେ ରୂପ ଆଗରୁ ଆଣି ଛୁଇଁଲେ ଦାରୁ କଟା ହବ।
ନାଇଁ ନାଇଁ, ସିଏ ଯାହା କହିଛନ୍ତି ମିଛ କହିଛନ୍ତି?
ହଁ, ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ତ କହୁଛି ମିଥ୍ୟା,
ତାମାନେ ମିଛ କହିକିରି ବିକି ଦେଇଛନ୍ତି?
ସମ୍ପୂର୍ଣ୍ଣ ମିଥ୍ୟା। ଦାରୁ ସେ ନୁହେଁ।
ତାମାନେ ମିଛ କହି ଠକିଛନ୍ତି ସେଠି?
ସେଟା ଯାହା କରିଥିବେ ତାଙ୍କର ସେ, ହଁ, ସେ ତାଙ୍କର ସେ ତାଙ୍କ ଜେଜେମାନଙ୍କୁ କ'ଣ କରିଥିବେ, ଆମକୁ କ'ଣ ମିଳିବ ତା ଦେହରେ ଆମର?
ନା ନା, ଏକଥାକୁ ସ୍ୱୀକାର କରୁନାହାନ୍ତି। ଯଦି ସେ ମିଛ କହିଛନ୍ତି ତାହେଲେ ମମତା ବାନାର୍ଜୀଙ୍କୁ ବି ମିଛ କହୁଛନ୍ତି, ଭୁଆଁ ବୋଲାଉଛନ୍ତି, ବିଭ୍ରାନ୍ତି କରୁଛନ୍ତି, ଏକଥା ଆପଣ କହୁନାହାନ୍ତି?
ସିଏ ଶୁଣନ୍ତୁ, ସିଏ ଶୁଣନ୍ତୁ, ସିଏ ତାଙ୍କୁ ମାହାଳିଆ ଦେଇଛନ୍ତି କି ତାଙ୍କଠୁ କ'ଣ ଦକ୍ଷିଣା ନେଇଛନ୍ତି, ସେଇଟା ସିଏ ଜାଣିଥିବେ। ତେଣୁକରି ଆମର ତା ଦେହରେ ନେଣ ଦେଣ ନାହିଁ।
କ'ଣ ବିନାୟକ ଦାସ ମହାପାତ୍ର କହୁଛନ୍ତି ଯେ ମହାପ୍ରଭୁଙ୍କ ନାଁକୁ ନେଇକରି ଆପଣ ବିକି ଦେଉଛନ୍ତି, ମିଛ କହୁଛନ୍ତି, ଆପଣମାନେ ଚୁପ୍?
ମୁଁ ଆପଣଙ୍କୁ କହିଦେଉଛି, ମୁଁ ଦାରୁର ସମ୍ପୂର୍ଣ୍ଣ।
ଆପଣମାନେ କହୁଛନ୍ତି ଯେ ସିଏ କ'ଣ କହିଥିବେ ମୁଁ ଜାଣିନି।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଜଗନ୍ନାଥଙ୍କ ମନ୍ଦିରରେ
ହଁ
ଯାହା ସବୁ ଏଠି ଯାହା ସବୁ ଚାଲିଛି ଆମର, ଶୁଣ, ସବୁ ସତ୍ୟତା କେତେ, ତା ଦେହରେ ମିଥ୍ୟା କେତେ, ବିଭିନ୍ନ କଥା ଚାଲୁଛି।
ହଁ ହଁ,
ତେଣୁକରି ଭକ୍ତର ଭଗବାନ, ଲୋକ ଆଇଲେ ଦର୍ଶନ କଲେ, ଯାହା ଯିଏ କେମିତି କେଉଁ ଟାଇପ୍ର କିଏ କ'ଣ ମାଗି ଯାଚିକି ଦକ୍ଷିଣା ନେଲା।
ମାନେ ଆପଣ ଯାହା ଚାହିଁବେ ଚାଲିବ, ସତ କହିଲେ କହିବେ, ମିଛ କହିଲେ କହିବେ, ମାନେ ଆପଣମାନେ ଯାହା ଚାହିଁବେ ତାହା କହିବେ।
ନା ନା, ଆମେ ନା ମିଛ କହିଲେ କ'ଣ କହିବେ? ଶୁଣନ୍ତୁ, ନା ନା, ଆପଣ କ'ଣ କି ଆମକୁ ଡାଇରେକ୍ଟ ଗୋଟେ ମାନେ ଇଏ କଲା ଭଳିଆ କରୁଛନ୍ତି।
ହଁ,
ମୁଁ ଆପଣଙ୍କୁ କହିଲା ସତ୍ତ୍ୱେ ବି ଆପଣ ବୁଝୁନାହାନ୍ତି ମୋ କଥାଟାକୁ ଯେ ମୁଁ କାହିଁକି ଏଡ଼େ ବଡ଼ କଥା କହୁଛି।
ଆଉ ମୁଁ କାହିଁ ଆପଣ ନାଇଁ ନାଇଁ, ଆପଣ ସାହସ ଜୁଟେଇ ପାରିବେନି, ମୋର ସେ ସାହସ ଅଛି। ମୁଁ ବାର ବାର ଆପଣଙ୍କୁ ସିଧା ହିଁ ପ୍ରଶ୍ନ ପଚାରିବି, ବୁଲେଇ ବଙ୍କେଇ ମୁଁ ପ୍ରଶ୍ନ ପଚାରିବିନି।
ଶୁଣନ୍ତୁ ଭବାନୀ ବାବୁ, ଭବାନୀ ବାବୁ ଶୁଣ, ଭବାନୀ ବାବୁ ମୋର ଶୁଣ, ତମର ମୋର ଶୁଣ, ତମର ମୋର ବ୍ୟକ୍ତିଗତ ହିସାବରେ ଆଣିଲା ପରେ ସବୁ ଆପଣ ଜାଣିଥିବେ।
ହଁ,
କିନ୍ତୁ ଆପଣ ଯେତେବେଳେ ଗୋଟେ ଯୁକ୍ତିରେ ଆପଣ ଆପଣଙ୍କ ଧର୍ମ କଥା ଚଲେଇଛନ୍ତି ଯେ ଏବେ ଏହା ଘଟଣା, ନା ନା ମୋତେ
ମୁଁ ଆପଣଙ୍କୁ ବ୍ୟକ୍ତିଗତ ହିସାବରେ ବସେଇନି ବିନାୟକ ଦାସ ମହାପାତ୍ର, ମୋର ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ସହିତ ଭଲ ହୋଇପାରେ, ତା ଅର୍ଥ ମୁଁ ଦୁର୍ବଳ ପଡ଼ିବିନି।
ହଁ, ତେଣୁକରି ନାଇଁ ନାଇଁ, ସେଇଟା ମୁଁ କହୁଛି, ଆପଣ ଶୁଣନ୍ତୁ।
ମତେ ସେ ଭାବନା ନାଇଁ, ମତେ ସେ ଭାବନା ଆଉ ଆବେଗ ଭିତରେ ବାନ୍ଧନ୍ତୁନି
ମୁଁ ମିଥ୍ୟା କଥା କେବେ କହିନି ଭବାନୀ ବାବୁ, ଭବାନୀ ବାବୁ, ମୋତେ ତମ ନା ନାଇଁ, ମୁଁ ଜଗନ୍ନାଥଙ୍କ ବିଷୟରେ କେତେବେଳେ ଶୁଣନ୍ତୁ, ମୁଁ ମିଥ୍ୟା ନା ନାଇଁ, ମୁଁ ମିଥ୍ୟା କଥା ନା ନା, ମୁଁ ଆଜ୍ଞା ଆପଣଙ୍କୁ କହିଲି ମୁଁ ମିଥ୍ୟା କଥା କୁହେ ନାହିଁ।
ବିନାୟକ ଦାସ ମହାପାତ୍ର, ମତେ ଭାବନା ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧନ୍ତୁନି, ମୋର ଯୁକ୍ତି ଦୁର୍ବଳ ହେଇଯିବ। ମୁଁ ସେ ଯୁକ୍ତି ଦୁର୍ବଳ ହେବାକୁ ଚାହେଁନି। ମୁଁ ମୋର ପ୍ରଫେସନ ପ୍ରତି କୌଣସି ସମଝୋତା କରିପାରିବି ନାହିଁ।
ଆପଣଙ୍କର ମୋର ବହୁତ ଜାଗାରେ ସବୁ ବିଭିନ୍ନ ପ୍ରକାର ଡିବେଟ୍ ହେଇଛି।
ହଁ,
ତେଣୁକରି ଆପଣ ଗୁଡ଼େ କଥା କହିଛନ୍ତି, ତେଣୁକରି ଭକ୍ତ ଗ୍ରହଣ କରିବେ ମୋ କଥା ସତ୍ୟତା ଅଛି କି ଆପଣ ତ ଯେଉଁ କହୁଛୁ କଥା ଆଣୁଛନ୍ତି ତାର ସତ୍ୟତା ଅଛି।
ଆଜି ବି କହିବି ନାଇଁ, ଆଜି ବି କହିବି, ଯଦି ଭୁଲ କରିବେ ଆଗାମୀ ଦିନରେ ବି କହିବି।
ତେଣୁକରି ଭକ୍ତମାନେ ତାକୁ ବିଚାର କରିବେ। ତେଣୁକରି ମୁଁ ଆପଣଙ୍କୁ କହିଲି ସେ ଦାରୁ ନୁହେଁ।
ହଁ, ତାହେଲେ ସେ କେମିତି କହିଲେ?
ମୁଁ କହିଲି ଆପଣ କହିଦେଲି ଯେ ଜମା ଇଏ ଆଜ୍ଞା ଦାରୁ ନୁହନ୍ତି।
ହଁ,
ଶୁଣ, ମୋ କଥାରେ ଭବାନୀ ବାବୁ ବିଶ୍ୱାସ ଟିକେ କର, ମୁଁ କହୁଛି ଆପଣଙ୍କୁ ଦାରୁ ନୁହେଁ।
ହୁଁ ହୁଁ,
ତେଣୁକରି କିଏ କ'ଣ କରିକିରି ଅର୍ଥ ଉପାର୍ଜନ କରିଥିବ କି ଦକ୍ଷିଣା ଆଣିଥିବ କି ମାହାଳିଆ ଦେଇଥିବ କ'ଣ କରିକିରି
ତାହେଲେ ଠିକ ଅଛି, ଯଦି ସେ ଭୁଲ କରିଛନ୍ତି ବୋଲି ଆପଣ କହୁଛନ୍ତି, ତାର କୈଫତ ତାଙ୍କୁ କିଏ ମାଗିବ? ଦୈତାପତି ନିଯୋଗ ମାଗିବା ଦରକାର, ଶ୍ରୀମନ୍ଦିର ପ୍ରଶାସନ ମାଗିବା ଦରକାର, ରାଜ୍ୟ ସରକାର ମାଗିବା ଦରକାର।
ସେଟା ଆଜ୍ଞା ନିଯୋଗ ମାଗିବ। ସମୂହ ନିଯୋଗରେ ଯେତେବେଳେ ସଭା ବସିବ ସେତେବେଳେ ନିଯୋଗ ମାଗିବ, ନିଯୋଗ ମାଗିବ।
ହଁ ହଁ,
ଆଉ ଦାରୁ କାଠ ଉପରେ ଆଉ କାହାର ସେମିତି କିଛି ଇଏ ନାହିଁ, ସେ ନିଯୋଗ ତାଙ୍କୁ ହିଁ କହିବ ଯେ ପ୍ରକୃତରେ।
ଆପଣ ସେ ଦୈତାପତି ନିଯୋଗର ସଦସ୍ୟ ଅଛନ୍ତି ନା ନାହିଁ?
ହଁ, ଅଛୁ।
ଆପଣ କୈଫତ ଆପଣ ଜଣେ ସଦସ୍ୟ, ଆପଣ କୈଫତ ମାଗିପାରିବେନି?
ନାହୁଁ କେମିତି? ଆମର ମାନେ ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଦଇତାପତି ନିଯୋଗର ସେବାୟତ ମାନଙ୍କର।
କ'ଣ ନାଇଁ, ଆଜି ଆପଣଙ୍କ ବିଶେଷ ପରିସ୍ଥିତିରେ ଏମିତି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ କୁହାହବ।
ବିନାୟକ ଦାସ ଟିକେ ଶୁଣନ୍ତୁ ମୋ କଥା। ଏମିତି ଏକ ବିଶେଷ ପରିସ୍ଥିତିରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ସନ୍ଦେହ ବଢୁଛି, ଆପଣଙ୍କ ଭୂମିକାକୁ ନେଇକି ପ୍ରଶ୍ନ ହେଲାଣି। ଆପଣଙ୍କର ସେ ବଡ଼ ଭାଇ କି ସାନ ଭାଇ ମୁଁ ଜାଣିନି, ଆପଣ ପ୍ରଶ୍ନଟିଏ କରିପାରିବେନି ଯେ ନାଇଁ, ଏଇଥିପାଇଁ ଏକ ବିଶେଷ ବୈଠକ ଡକାଯାଉ, ୟା ଉପରେ ଆଲୋଚନା କରାଯାଉ?
ଶୁଣ, ପ୍ରଶ୍ନ ପରା ଆଜ୍ଞା, ଆମେ ପରା ଆପଣଙ୍କର ଗଣମାଧ୍ୟମରେ
ଗଣମାଧ୍ୟମରେ ପ୍ରଶ୍ନ
ନୁହେଁ, ମହାପ୍ରସାଦ ସେଠି
ତାହେଲେ ନିଯୋଗ ବନ୍ଦ କରିଦିଅନ୍ତୁ, ଗଣମାଧ୍ୟମରେ ଆସିକି ଆଲୋଚନା କରନ୍ତୁ।
ବ୍ରହ୍ମ ବର୍ତ୍ତମାନ ନୁହେଁ, ବ୍ରହ୍ମ ଗୋଟିଏ ଜାଗାରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ କୋଉଠି ହେଇପାରିବ ନାହିଁ। ତୁଳସୀ ଚନ୍ଦନ ଦ୍ୱାରା ଦିଆ ହେଇକିରି ସେଠି ବ୍ୟବସ୍ଥା ସେ କରିବେ, ତେଣୁକରି ବ୍ରହ୍ମ କଥା
ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଫୋନ ଲଗାଉଛି।
ଆଜ୍ଞା, ଆମେ କହିଦେଇଛୁ।